ପାଖରେ ରଖିବୁ। ପ୍ରଥମ, ଦଳ ଏବେ ଦୁଇ ନମ୍ବର ନେତାଙ୍କ କଥା ଗଭୀରତାର ସହ ଚିନ୍ତା କରୁଛି। ଆଉ ଦ୍ୱିତୀୟ କାରଣ ହେଉଛି ଯେ ନେତା ବିଜେଡି ଛାଡ଼ିବା ଏକ ସତର୍କ ଘଣ୍ଟି ଭାବରେ ବିଚାର କରାଯାଉଛି। ତେବେ ନବୀନଙ୍କ ସହ ଆଉ ଜଣେ ପ୍ରମୁଖ ଚେହେରା କଥା ବି ଚିନ୍ତା କରାଯାଉଛି। ଆଉ ଚତୁର୍ଥ, ଦଳ ସଂଗଠିତ ଓ ଶକ୍ତିଶାଳୀ ଅଛି ବୋଲି ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି। ସେପଟେ ଜଣେ ଓଡ଼ିଆ ଓ ମହିଳାଙ୍କ ନେତୃତ୍ୱରେ ଦଳ ସଂଗଠିତ ରହିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଏହି ପ୍ରମୁଖ ପାଞ୍ଚ କାରଣ ଲାଗୁଛି ଯେ ଏଇଥିପାଇଁ ହୁଏତ ସୁଜାତାଙ୍କର ଏଣ୍ଟ୍ରି ପ୍ଲାନ୍ ଚାଲିଛି, କାହିଁକି ନା ବର୍ତ୍ତମାନ ନବୀନ ପଟ୍ଟନାୟକ ବି ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଏ ଚର୍ଚ୍ଚା ବି ହେଉଛି ଯେ କାଳେ ଦିଲ୍ଲୀ ଗସ୍ତ ସମୟରେ ଏ ପ୍ଲାନିଂ ହେବ, ଏ ଏଣ୍ଟ୍ରି ହେଇପାରେ। ତେବେ ସୁଜାତା କାର୍ତ୍ତିକେୟନଙ୍କ ବିଷୟରେ ଯଦି ଆଲୋଚନା କରିବା, ତେବେ ସୁଜାତା କାର୍ତ୍ତିକେୟନ ହେଉଛନ୍ତି ଓଡ଼ିଆ କ୍ୟାଡର 2000 ବ୍ୟାଚର ଆଇଏଏସ୍ ଅଧିକାରୀ। ଓକେ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼େଇ ଗଲେଣି ଆମର ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ପ୍ଲାନ୍ ଚାଲିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଇଏ ବର୍ତ୍ତମାନ ବିଜେଡି କାହିଁକି ବର୍ତ୍ତମାନ ସମୟରେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ପ୍ଲାନ୍ କରୁଛି ବୋଲି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, 2024 ନିର୍ବାଚନ ପରେ ଯେତେବେଳେ ବିଜେଡି କ୍ଷମତାରୁ ଯାଇଛି, ଅନେକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଅନେକ ନେତା ଦଳ ଛାଡ଼ୁଛନ୍ତି। ଅନେକ ଦେଖିବେ ରାଜ୍ୟସଭା ସମୟରେ ବିଧାୟକମାନେ ମଧ୍ୟ ସିଧାସଳଖ କ୍ରସ୍ ଭୋଟିଂ କଲେ, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ। ଆଉ ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି, ଯେତେବେଳେ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ପରେ ପ୍ରଣବ ପ୍ରକାଶ ଦାସ ଯେତେବେଳେ 2 ନମ୍ବର ନେତା ଥିଲେ, କିନ୍ତୁ 2024 ପରେ ଦଳ ଅଲଗା ଢାଞ୍ଚାରେ ମଧ୍ୟ ପୁନର୍ଗଠନ କରିଥିଲା, ଗ୍ରୁପ୍ ଅଫ୍ ଲିଡରଙ୍କୁ ନେଇ ମଧ୍ୟ ଗୋଟେ ଟିମ୍ କରିଥିଲା। କିନ୍ତୁ ଅନୁମାନ କରାଯାଉଛି, ଏବେ ମଧ୍ୟ ଦଳୀୟ ମହଲରେ ଗୋଟେ ଚର୍ଚ୍ଚା ଚାଲିଛି କି ନବୀନ ପଟ୍ଟନାୟକଙ୍କ ପରେ ଦଳର 2 ନମ୍ବର ଚେହେରା ଭାବେ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି, ସେ ନେଇ ମଧ୍ୟ ପ୍ଲାନ୍ ଚାଲିଛି। ଗତ କିଛି ଦିନ ମଧ୍ୟ ଏହା ପୂର୍ବରୁ ଚର୍ଚ୍ଚା ଚାଲିଥିଲା, କିନ୍ତୁ ମଝିରେ ଚର୍ଚ୍ଚା ଥମିଥିଲା। କିନ୍ତୁ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ସଠିକ୍ ସମୟ ରହିଛି କି ସୁଜାତା କାର୍ତ୍ତିକେୟନ ହୁଏତ ଏଣ୍ଟ୍ରି କରିପାରନ୍ତି। ଯେଉଁ ଦୁଇ ତିନିଟି କାରଣ ମଧ୍ୟ ଏହା ପଛରେ କୁହାଯାଉଛି, ବର୍ତ୍ତମାନ ଅନେକ ନେତାମାନେ ଯେତେବେଳେ ଦଳ ଛାଡ଼ୁଛନ୍ତି, କିନ୍ତୁ ବିଭିନ୍ନ କାରଣ କହୁଛନ୍ତି, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଉ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ଯେ ଏକମାତ୍ର ନେତା ଭାବେ ଦଳକୁ ମଧ୍ୟ ଚଲାଇବା ସହଜ ନୁହେଁ। ତେଣୁ ଏଭଳି ସ୍ଥିତିରେ 2 ନମ୍ବର ଚେହେରା ଭାବେ ମଧ୍ୟ ସୁଜାତା କାର୍ତ୍ତିକେୟନ ଉଭା ହୋଇପାରନ୍ତି। ଆଉ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯେଉଁ ତା ପଛରେ ଯେଉଁ କିଛି ଯୁକ୍ତି ରହିଛି, ତାହା ହେଉଛି ମହିଳା, ସେ ଜଣେ ମହିଳା ଯେହେତୁ ଆଇଏଏସ୍ ମଧ୍ୟ ଥିଲେ, ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି ଓଡ଼ିଶା।
ନିଶ୍ଚିତ ଭାବରେ ଅଜେଶ, ଆପଣ ଯୋଡ଼ିକି ରୁହନ୍ତୁ। ଆମ ସହିତ ଯୋଡ଼ି ଗଲେଣି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର, ତାଙ୍କଠୁ ବି ମଧ୍ୟ ଗୋଟେ ଉତ୍ତର ଆଶା ରଖିବା। ଆପଣ ଯୋଡ଼ି ଆମ ସହିତ ରୁହନ୍ତୁ। ଶ୍ରୀଯୁକ୍ତ ମିଶ୍ର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି ଯେ କାଳେ ବିଜେଡି ସୁଜାତାଙ୍କ ଏଣ୍ଟ୍ରି ପାଇଁ ପ୍ଲାନ୍ କରୁଛି, ଯେ କ'ଣ ଲାଗୁଛି ଯେ ଯଦି ସୁଜାତାଙ୍କ ଏଣ୍ଟ୍ରି ହୁଏ ଦଳ ଶୃଙ୍ଖଳିତ ହେବ?
ଦେଖନ୍ତୁ, ସୁଜାତା କାର୍ତ୍ତିକେୟନଙ୍କର ଦଳରେ ଏଣ୍ଟ୍ରି ନେଇକି କିଛି ବିଧିବଦ୍ଧ ଘୋଷଣା କରାଯାଇନି, ସେମିତି କିଛି ସୂଚନା ନାହିଁ। ହଁ, ଗୋଟେ କଳ୍ପନା ଜଳ୍ପନା ଅଛି। ଯେବେଠୁ ସିଏ ଆଇଏଏସ୍ ଚାକିରି ଛାଡ଼ିଛନ୍ତି, ସେବେଠୁ ସେଭଳିଆ ଗୋଟେ ଚର୍ଚ୍ଚା ଅଛି, କଳ୍ପନା ଜଳ୍ପନା ପ୍ରକାଶ ପାଉଛି କି ହୁଏତ ସେ ରାଜନୀତିରେ ଯୋଗ ଦେଇପାରନ୍ତି। ସେ ରାଜନୀତିରେ ଯୋଗ ଦେବା ବା କୋଉ ନିର୍ଦ୍ଦିଷ୍ଟ ଦଳରେ ଯୋଗ ଦେବାରେ କିଛି ପ୍ରତିବନ୍ଧକ ନାହିଁ, ସିଏ ଯୋଗ ଦେଇପାରିବେ। କିନ୍ତୁ ଯଦି ସିଏ ରାଜନୀତିକୁ ଆସନ୍ତି, ସେଟା ଯଦି ବିଜୁ ଜନତା ଦଳ ଆସନ୍ତି, ସେଟା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରିବ ସିଏ ତାଙ୍କୁ କୋଉ ରୂପରେ ନେବାକୁ ଚାହିଁବେ ଆଉ କୋଉ ଭୂମିକାରେ ତାଙ୍କୁ କ'ଣ ଦାୟିତ୍ୱ ଦେବେ। ସେ ଯେ ନମ୍ବର 2 ହେଇକି ଆସିବେ କି ନମ୍ବର 3 ହେଇକି ଆସିବେ କି ନମ୍ବର 4 ହେଇକି ଆସିବେ, ମୁଁ ଭାବୁଛି ଏଇଟା ଗୋଟେ ମିଡିଆରେ ଏଭଳିଆ ଚର୍ଚ୍ଚା ହଉଛି, ସେଭଳିଆ କିଛି ଦଳ ଭିତରେ ସେମିତି କିଛି ସ୍ପଷ୍ଟତା ନାହିଁ। କିନ୍ତୁ ଏଇଟା ସତ୍ୟ ଯେ 2024 ନିର୍ବାଚନ ପରେ ଯେବେଠୁ ଭିକେ ପାଣ୍ଡିଆନ ରାଜନୀତିରୁ ଦୂରେଇ ଯାଇଛନ୍ତି, ଯଦିଓ ବିଜେଡି ଉପରେ ଏବେ ବି ତାଙ୍କର ପ୍ରଭାବ ଅଛି, କିନ୍ତୁ ସିଏ ସକ୍ରିୟ ରାଜନୀତିରେ ନାହାନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସହିତ ଏବେ ବି ତାଙ୍କର ସମ୍ପର୍କ ଅଛି, ତାଙ୍କର ପ୍ରଭାବ ଅଛି। ଆଉ ସେଥିପାଇଁ ଏଭଳିଆ ଗୋଟେ ଚର୍ଚ୍ଚା ହଉଛି, ହୁଏତ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ହୁଏତ ଗୋଟେ କେବେ ନା କେବେ ରାଜନୀତିରେ ପାଦ ରଖିପାରନ୍ତି। ଆଉ ଯଦି ଏ ପାଦ ରଖନ୍ତି, ଦଳ ଭିତରେ ତାର କ'ଣ ପ୍ରତିକ୍ରିୟା ହବ, ଲୋକମାନେ କେମିତି ଗ୍ରହଣ କରିବେ, ଏଗୁଡ଼ା ସବୁ ସ୍ପେକୁଲେସନ ର କଥା। ଆଉ ତାଙ୍କୁ ସେତିକି ଦଳ ଭିତରେ ଲୋକ ଗ୍ରହଣ କରିବାର ବି ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମିଶ୍ର, ଲୋକ ଗ୍ରହଣ କରିବେ କି ନାହିଁ ଏ ପ୍ରଶ୍ନ ତ ରହିବ, କିନ୍ତୁ ତା ସହିତ ଦଳରେ ବି ଆମେ ଦେଖିଛୁ ଯେ ଦଳୀୟ ନେତା ବି ଯେତେବେଳେ ନିର୍ବାଚନ ହାରିଲା ବିଜେଡି, ପାଣ୍ଡିଆନକୁ ଦୋଷ ଦେଇଥିଲେ। ପରବର୍ତ୍ତୀ ସମୟରେ ଅସନ୍ତୋଷ ବି ରହିଛି ପାଣ୍ଡିଆନଙ୍କ ବିରୋଧରେ ଦଳୀୟ ନେତାଙ୍କ ଭିତରେ। ତ ଯଦି ସୁଜାତାଙ୍କ ଏଣ୍ଟ୍ରି ହେବ, ଅସନ୍ତୋଷ ନେତାଙ୍କ ଭିତରେ ଯୋଉ ଅସନ୍ତୋଷ ଥିଲା ସେ ଆହୁରି ବଢିବ କି ନା ତା ପାଇଁ ମଧ୍ୟ କୌଣସି ପ୍ଲାନିଂ ହେଇଛି?
ଦେଖନ୍ତୁ, ଦଳ ଭିତରେ ଦି ପ୍ରକାର ମତ ଅଛି। କିଛି ଲୋକ ଭିକେ ପାଣ୍ଡିଆନକୁ ସମର୍ଥନ କରନ୍ତି, ଅନେକ ଲୋକ ଅଛନ୍ତି ଭିକେ ପାଣ୍ଡିଆନକୁ ପସନ୍ଦ କରନ୍ତି ନାହିଁ। ଏବେ ନିକଟରେ ଯୋଉ ରାଜ୍ୟସଭା ନିର୍ବାଚନ ହେଲା, ଅନେକ ବିଧାୟକ ଆପଣ ଦେଖିଛନ୍ତି ସେମାନେ ଦଳ ବିରୋଧରେ ଯାଇକି ଭୋଟ ଦେଲେ। ଦଳ ଭିତରେ ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ଭିତରେ ବି ସେଇଭଳିଆ ଗୋଟେ ଦୁଇ ଭାଗ ଅଛି। କିଛି ଲୋକ ପାଣ୍ଡିଆନକୁ ଚାହୁଁଛନ୍ତି, କିଛି ଲୋକ ଭିକେ ପାଣ୍ଡିଆନକୁ ଚାହୁଁନାହାନ୍ତି। ସେ ଲାଗି ଦଳ ଭିକେ ପାଣ୍ଡିଆନକୁ ଫେରେଇ ଆଣିବାକୁ ବି ଗୋଟେ ସୋସିଆଲ ମିଡିଆରେ ଆପଣ ଜାଣିଛନ୍ତି ସେଭଳିଆ କିଛି ପୋଷ୍ଟିଂ ବି କରାହଉଛି, ଫେରି ଆସ ପାଣ୍ଡିଆନ ବୋଲି। ସେ ଲାଗି ସେଇଟା ବି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେଭଳିଆ ଗୋଟେ ଚେଷ୍ଟା କରୁଛି। ହେଲେ ଭିକେ ପାଣ୍ଡିଆନ ପୁଣି ରାଜନୀତିକୁ ଫେରିବେ କି ତାଙ୍କ ଧର୍ମପତ୍ନୀ ଫେରିବେ କି ଉଭୟ ପୁଣି ବିଜେଡିକୁ ଆସିବେ, ଯଦି ସେ ଆସିବେ ତାହେଲେ କ'ଣ ତାର ପ୍ରଭାବ ପଡ଼ିବ ଦଳ ଭିତରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ତାଙ୍କୁ ଚାହୁଁନାହାନ୍ତି, ହୁଏ ସେ ଦଳ ଛାଡ଼ିକି ପଳେଇ ପାରନ୍ତି। ଏଭଳିଆ ଗୋଟେ ସ୍ଥିତି ହେଇପାରେ ଯୋଉଟାର ଟାଇମିଂଟା ଇମ୍ପୋର୍ଟାଣ୍ଟ। ସେଇଟା ନବୀନ ପଟ୍ଟନାୟକ ଉପରେ ଡିପେଣ୍ଡ କରିବ। ଏଇ ସ୍ଥିତିରେ ଯେତେବେଳେ ଦଳ ଟିକେ ଦୁର୍ବଳ ହେଇଯାଇଛି, ଅନେକ ନେତା ଅନେକ କର୍ମୀ ଦଳରୁ ଦୂରେଇ ଯାଉଛନ୍ତି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ଏଇ ସମୟରେ ସେ କ'ଣ ରଣନୀତି ନେବେ, ଭିକେ ପାଣ୍ଡିଆନଙ୍କୁ ପୁଣି ଫେରେଇକି ଆଣିବେ ବା ତାଙ୍କ ଧର୍ମପତ୍ନୀଙ୍କୁ ଆଣିକି ଗୋଟେ ପ୍ରୋଜେକ୍ସନ ଦେବେ, ସେଇଟା କହିବା କଷ୍ଟକର। କାରଣ ନବୀନ ପଟ୍ଟନାୟକ ଜଣେ ଅଭିଜ୍ଞ ନେତା। ଏଇଭଳିଆ ସ୍ଥିତିରେ ବିରୋଧୀ ସ୍ପେସରେ ସେ ଏଇଭଳିଆ ଗୋଟେ ଗ୍ୟାମ୍ବଲ ନେବେ କି ନ ନେବେ ସେଇଟା କହିବା ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍। କିନ୍ତୁ ହଁ, ସୁଜାତା ପାଣ୍ଡିଆନ ଯେହେତୁ ଆଇଏଏସ୍ ଚାକିରି ଛାଡ଼ିଛନ୍ତି, ସେଇଭଳିଆ ଗୋଟେ ଦଳ ଭିତରେ ଚର୍ଚ୍ଚା ଅଛି। ହୁଏତ କେବେ ନା କେବେ ସିଏ ଗୋଟେ ରାଜନୀତିକୁ ଆସିପାରନ୍ତି, ବିଜୁ ଜନତା ଦଳ ରେ ଜଣେ କାର୍ଯ୍ୟକର୍ତ୍ତା ଭାବରେ ଯୋଗ ଦେଇକି ଯଦି ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଭଳିଆ କାର୍ଯ୍ୟ କରିବେ, ମୁଁ ଭାବୁନି ସେଭଳିଆ କିଛି ଗୋଟେ ସମସ୍ୟା ହବ। କିନ୍ତୁ ଦଳକୁ ହଠାତ୍ ଜଏନ୍ କରିକି ଆପଣ ଯଦି ମୁଖିଆ ହେବାକୁ ଚେଷ୍ଟା କରିବେ ତାହେଲେ ହୁଏତ ଅନେକ ନେତା ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଯେଉଁ କଥା କହୁଥିଲେ, ଯେହେତୁ ପାଣ୍ଡିଆନକୁ ନେଇକି ଅଣ ଓଡ଼ିଆ ନାରା ଦିଆଯାଉଥିଲା, ତେବେ ସୁଜାତା ଓଡ଼ିଆ ଆଉ ମହିଳା ଭାବରେ ମଧ୍ୟ ଅଛନ୍ତି, ତେଣୁ ମହିଳା କାର୍ଡ ଖେଳିବା ପାଇଁ ମଧ୍ୟ ବିଜେଡି ଏ ପ୍ଲାନ୍ କରୁଥାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ିଥିଲେ, ଆଉ ଅଜେଶ ମଲ୍ଲିକ ଆମ ବରିଷ୍ଠ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ିଥିଲା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଆଗକୁ ବି ରହିଛି ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟ ବ୍ରେକ୍।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and pure.